ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ପାଖରେ ଅଛୁ, ମଙ୍ଗଳାକୁଠି, ଯେଉଁଠି ମା ମଙ୍ଗଳା ପୂଜା ପାଉଛନ୍ତି, ସେଇ ପୂଜା କମିଟିରେ ପହଞ୍ଚିଛୁ। ଆଉ ସେଠି ଦେଖିବା ଠାକୁରଙ୍କର ମୂର୍ତ୍ତି କେତେ ବାଟ ତିଆରି ହେଲାଣି। ଆଉ ଏଠି ବି ଗେଟ୍ ବି ତିଆରି ହେଇଗଲାଣି। ଆଉ ଦେଖିବା କେତେ କାମ ଗଲାଣି ମୂର୍ତ୍ତି କାମ। ଆଉ ଏବେ ବର୍ତ୍ତମାନ ମା ମଙ୍ଗଳା ପୂଜା କମିଟିରେ ଆମେ ଅଛୁ। ଏଠି ବି ଠାକୁରଙ୍କର ମୂର୍ତ୍ତି କାମ ବହୁତ ଜୋରରେ ଚାଲିଛି। ମାଟି ମରା ବି ସରିଗଲାଣି। ଏ ବର୍ଷ ସବୁଠୁ ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି। ଏଠି ବି ମାଟି ମୂର୍ତ୍ତି ସରିଗଲାଣି, ମାଟି ବି କାମ ଚାଲିଛି, ମାଟି କାମ ପ୍ରାୟ ସରିଗଲାଣି। ଆଉ ଇଏ ହେଉଛି ମଙ୍ଗଳା ପୂଜା କମିଟି, ମା ମଙ୍ଗଳାଙ୍କର ପୂଜା କମିଟିର ମୂର୍ତ୍ତି। ଆଉ ଏଇଠି ମାଟି କାମ ଚାଲିଛି। ଆଉ ଏହି ନଭେମ୍ବର ମାସ 8 ତାରିଖରେ ଆମ ଗାଁରେ ମା ମଙ୍ଗଳାଙ୍କ ବହୁତ ବଡ଼ ଯାତ୍ରା ହେଉଛି ଆଉ କାର୍ତ୍ତିକ ଠାକୁରଙ୍କର ପୂଜା ହେଉଛି। ବର୍ତ୍ତମାନ ମୁଁ ବିଶ୍ୱାଳ ସାହି ପୂଜା ମଣ୍ଡପରେ ଅଛି। ଆଉ ମୂର୍ତ୍ତି କାମ ତ ଚାଲିଛି, ମାଟି ମରା ବି ସରିଗଲାଣି, ମାଟି କାମ ବି ଜୋରରେ ଚାଲିଛି। ଆଉ ବହୁତ ବଡ଼ ଯାତ୍ରା ହେଉଛି ମଙ୍ଗଳା ମାଙ୍କ ଓଷା, କାର୍ତ୍ତିକ ଓଷା, ଏଇ ନଭେମ୍ବର 8 ତାରିଖରେ। ଆଉ ପ୍ରାୟ 9ଟି ମଣ୍ଡପରେ ଠାକୁର ପୂଜା ପାଉଛନ୍ତି। ବର୍ତ୍ତମାନ ତ ମୁଁ ବିଶ୍ୱାଳ ସାହି ମଣ୍ଡପ ପୂଜା ମଣ୍ଡପରେ ଅଛି। ଏହାପରେ ଦେଖିବା ଆଉ କେଉଁ ପୂଜା ମଣ୍ଡପରେ କେତେ କ'ଣ ମୂର୍ତ୍ତି କାମ ଚାଲିଛି। ମହାଦେବ ବାବାଙ୍କ ମନ୍ଦିର, ଆଉ ସେଠି ଦେଖିଥିଲେ ମା ମଙ୍ଗଳାଙ୍କ ମନ୍ଦିର, ଆଉ ଏଠି ମହାଦେବ ବାବାଙ୍କ ମନ୍ଦିର ଆମ ଗାଁର। ଏବେ ଆମେ ଏନ୍ଜୟ କ୍ଲବ୍ ପୂଜା ମଣ୍ଡପରେ ଅଛୁ। ଆଉ ଏଠି ବି ମୂର୍ତ୍ତି କାମ ଜୋରରେ ଚାଲିଛି। ଆଉ ଏଠି ମାଟି ବି ଭିଡ଼ା ସରିଗଲାଣି, ମିସ୍ତ୍ରୀ ବି ଜୋରରେ କାମ ଚଲେଇଛନ୍ତି। ଆଉ
ମିସ୍ତ୍ରୀଙ୍କୁ କିଛି ପଚାରିବା। ମିସ୍ତ୍ରୀ ତ ଯୋଉ ରୂପ ଦେବେ ସେଇ ରୂପ ଠାକୁର ପାଇବେ। କିଛି କୁହନ୍ତୁ ମୂର୍ତ୍ତି ବିଷୟରେ।
କଣ କହିବା ଆଉ, ତାକୁ ଚାଲିଛି କାମ ଆଉ।
କାମ ଚାଲିଛି ମାନେ କେମିତି ମୂର୍ତ୍ତି ଫିନିସିଂ ଆସିବ କି ନାହିଁ?
ବଢିଆ ଆସିବ, ଫିନିସିଂ ଆସିବ, ହାଇଟ୍ ଆସିବ, ଫେମସ୍ ଆସିବ, ପୁରା ଫେମସ୍ ପୁରା।
ଇଏ ହେଉଛି ଏନ୍ଜୟ କ୍ଲବର, ମାନେ ଚାଲିଛି ବର୍ତ୍ତମାନ ଏନ୍ଜୟ କ୍ଲବର ମୂର୍ତ୍ତି।
ୟାପରେ ଯିବା ଆଉ ଗୋଟେ ପୂଜା ମଣ୍ଡପ, ସେଠି ଦେଖିବା କ'ଣ କେତେ ମୂର୍ତ୍ତି କାମ ଗଲାଣି। ଆଉ ଏବେ ଆମେ ସେଣ୍ଟ୍ରାଲ ମାର୍କେଟ ପୂଜା ମଣ୍ଡପରେ ଅଛୁ। ଏଠି ଠାକୁରଙ୍କର ନଡ଼ା ଭିଡ଼ା ସରିକିନି ମାଟି ମରା ସରିଗଲାଣି, କାରଣ ଆଗକୁ ଯାତ୍ରା ପାଖେଇ ଆସୁଛି। ଏଇ ନଭେମ୍ବର 8 ତାରିଖରେ ଆମ ଗାଁ ମା ମଙ୍ଗଳାଙ୍କ ଓଷା ଆଉ କାର୍ତ୍ତିକ ଠାକୁରଙ୍କର ପୂଜା ସମୟ ପାଖେଇ ଆସୁଛି, ସେଇଥିପାଇଁ ମୂର୍ତ୍ତି କାମ ବହୁତ ଜୋରରେ ଚାଲିଛି। ଆଉ ଇଏ ହେଉଛି ସେଣ୍ଟ୍ରାଲ ମାର୍କେଟ ପୂଜା ମଣ୍ଡପ। ୟା ପରେ ଯିବା ଆଉ ଗୋଟେ ପୂଜା ମଣ୍ଡପ, ଦେଖିବା ସେଇଠି ଠାକୁରଙ୍କର କେତେ କାମ, ଠାକୁରଙ୍କର ନଡ଼ା ଭିଡ଼ା ମାଟି କାମ କେତେ ଗଲାଣି। ଆମେ ଏବେ ମହାସାଇ ପୂଜା ମଣ୍ଡପରେ ଅଛୁ। ଏଇଠି ବି ଠାକୁରଙ୍କର ମାଟି କାମ ସରିଗଲାଣି, ନଡ଼ା ଭିଡ଼ା ସରିକିନି ବି ମାଟି କାମ ସରିଗଲାଣି, ଦି ମାଟିଆ ବି ହେଇଗଲାଣି। ଆଉ ଜୋରରେ ବି କାମ ଚାଲିଛି, ଗାଁ ଯାତ୍ରା ପାଖେଇ ଆସୁଛି। ଇଏ ହେଉଛି ମହାପୁସାଇ ପୂଜା ମଣ୍ଡପ। ଆମେ ବର୍ତ୍ତମାନ ମହାପୁସାଇ ପୂଜା ମଣ୍ଡପରେ ଅଛୁ। ୟା ପରେ ଦେଖିଯିବା ଆଉ ଗୋଟେ ପୂଜା ମଣ୍ଡପ, ସେଠି କ'ଣ କେମିତି ଠାକୁରଙ୍କର ମୂର୍ତ୍ତି ତିଆରି ହେଲାଣି। ଏବେ ଆମେ ସାମଲ ସାହି ପୂଜା ମଣ୍ଡପରେ ଅଛୁ। ଏଇଠି ବି ଠାକୁରଙ୍କର ନଡ଼ା ଭିଡ଼ା ସରିକିନି ମାଟି ମରା ସରିଗଲାଣି, ଦି ମାଟିଆ ବି ହେଇଗଲାଣି। ଆଉ କାମ ବି ବହୁତ ଜୋରରେ ଚାଲିଛି, ଯାତ୍ରା ବି ପାଖେଇ ଆସୁଛି। ଏଇ 8 ତାରିଖରେ ଆମ ଗାଁ ମା ମଙ୍ଗଳାଙ୍କ ଓଷା ଆଉ କାର୍ତ୍ତିକ ଠାକୁରଙ୍କର ପୂଜା। ଆଉ ମିସ୍ତ୍ରୀ ବି ଜୋରରେ କାମରେ ବ୍ୟସ୍ତ ଅଛନ୍ତି, କାରଣ ସମୟ ବହୁତ କମ୍ ନା। ତାପରେ ୟା ପରେ ଯିବା ଆଉ ଗୋଟେ ପୂଜା ମଣ୍ଡପକୁ, ଆଉ ଦେଖିବା ସେଠି କ'ଣ ଠାକୁରଙ୍କର ମୂର୍ତ୍ତି ତିଆରି ହେଲାଣି। ଆମେ ଏବେ ମନ୍ଦିର ସାହି ପୂଜା ମଣ୍ଡପରେ ଅଛୁ। ଏଇଠି ଠାକୁରଙ୍କର ନଡ଼ା ଭିଡ଼ା ସରିକିନି ମାଟି କାମ ବି ସରିଗଲାଣି ଆଉ ଦି ମାଟିଆ ବି ହେଇଗଲାଣି। ହେଉଛି ମନ୍ଦିର ସାହି ପୂଜା ମଣ୍ଡପ। ୟା ପରେ ଆମେ ଯିବା ଷ୍ଟାର କ୍ଲବ ପୂଜା ମଣ୍ଡପ। ଆଉ ସେଠି ତ ମୂର୍ତ୍ତି ତିଆରି ହେଇନି, କିନ୍ତୁ ମୂର୍ତ୍ତି ତିଆରି ହେବ ଆଉ ହେଇନି ଆଉ ହେବ ଆଉ। କିନ୍ତୁ ଆମେ ଏବେ ଅଛୁ ମନ୍ଦିର ସାହି ପୂଜା ମଣ୍ଡପ। ମନ୍ଦିର ସାହି ପୂଜା ମଣ୍ଡପର ହେଉଛି କାର୍ତ୍ତିକ ଠାକୁରଙ୍କର ମୂର୍ତ୍ତି।